ପାସ୍ କରିବା ପରେ ଯଦି ଆପଣ ବି ସାଇନ୍ସ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ମନରେ ଗୋଟିଏ ଡର ଅଛି ଯେ ରେଗୁଲାର ସାଇନ୍ସ ସିଲାବସ୍ ବହୁତ ବଡ଼ ପାଠ, ବହୁତ କଠିନ ଆଉ ବୋର୍ଡ଼ ପରୀକ୍ଷାରେ ଭଲ ମାର୍କ ଆସିବ କି ନାହିଁ, ତେବେ ଆଜିର ଏହି ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜି ମୁଁ ଓଡ଼ିଶା ସିଏଚ୍ଏସ୍ଇ ବୋର୍ଡ଼ର ଏମିତି ଏକ ସୁପର ହିଟ୍ ଆଉ ସ୍ମାର୍ଟ ରାସ୍ତା ବିଷୟରେ କହିବାକୁ ଯାଉଛି, ଯେଉଁଠି ଆପଣଙ୍କୁ ସାଇନ୍ସର ସବୁ ମେନ୍ ପାଠ ପଢ଼ିବାକୁ ମିଳିବ, କିନ୍ତୁ ସିଲାବସ୍ ବହୁତ କମ୍ ଥିବ, ପ୍ରଶ୍ନପତ୍ର ବହୁତ ସହଜ ଆସିବ ଏବଂ +2 ସରିବା ମାତ୍ରେ ହିଁ ଆପଣଙ୍କ ହାତରେ ଏମିତି ଏକ ଇଞ୍ଜିନିୟରିଂ କିମ୍ବା ମେଡିକାଲ ଲାଇନର ସାର୍ଟିଫିକେଟ୍ ଥିବ ଯେ ଆପଣ ତୁରନ୍ତ ଚାକିରି କରିବା ପାଇଁ ପୁରା ରେଡି ହୋଇଯିବେ। ହଁ ଫ୍ରେଣ୍ଡସ୍, ମୁଁ କହୁଛି +2 ଭୋକେସନାଲ ସାଇନ୍ସ ବିଷୟରେ। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ଗୋଟିଏ ବଡ଼ ସିକ୍ରେଟ୍ କଥା ଶୁଣନ୍ତୁ, ଯାହା ଆପଣଙ୍କୁ କେହି କହିବେ ନାହିଁ। ଆମ ଓଡ଼ିଶା ସିଏଚ୍ଏସ୍ଇ ବୋର୍ଡ଼ର ଅଫିସିଆଲ ନିୟମ ଅନୁସାରେ ଏହି କୋର୍ସର ନାଁ କେଉଁଠି ବି ସିଧାସଳଖ +2 ଭୋକେସନାଲ ସାଇନ୍ସ ଲେଖା ହୋଇନାହିଁ। ଏହାର ଅସଲି ନାଁ ହେଉଛି ପାର୍ଟ 1 ଅଗ୍ରିକଲଚର ଆଣ୍ଡ ଇଞ୍ଜିନିୟରିଂ। କିନ୍ତୁ ଯେହେତୁ କୋର୍ସ ଭିତରେ ସାଇନ୍ସର ସବୁ ମେନ୍ ବିଷୟ ପଢ଼ାଯାଏ ଏବଂ ଏହାର କାମ ପୁରା ସାଇନ୍ସ ଭଳି, ସେଥିପାଇଁ ପିଲାମାନେ ନିଜ ସୁବିଧା ପାଇଁ ଏହାକୁ +2 ଭୋକେସନାଲ ସାଇନ୍ସ ବୋଲି କହିଥାନ୍ତି। ତେଣୁ ଆପଣମାନେ ଆଡମିସନ୍ ଫର୍ମ ପକାଇଲା ବେଳେ ଜମାରୁ କନଫ୍ୟୁଜନ୍ ହେବେ ନାହିଁ। ପାର୍ଟ 1 ଆଗ୍ରିକଲଚର ଆଣ୍ଡ ଇଞ୍ଜିନିୟରିଂ ହିଁ ଆପଣଙ୍କର +2 ଭୋକେସନାଲ ସାଇନ୍ସ ଅଟେ। ଏହା ଏମିତି ଏକ କୋର୍ସ ଯେଉଁଠି ଆପଣଙ୍କୁ ସାଇନ୍ସର ମେନ୍ ପାଠ ପଢ଼ାଯିବା ସହିତ ଇଞ୍ଜିନିୟରିଂ, ମେଡିକାଲ କିମ୍ବା ଅଗ୍ରିକଲଚର ଲାଇନର ଏକ ବଢ଼ିଆ ପ୍ରଫେସନାଲ ସ୍କିଲ୍ ବା ପ୍ରାକ୍ଟିକାଲ ଟ୍ରେନିଂ ଦିଆଯାଏ। ଯଦି ଆପଣ ସାଇନ୍ସ ପାଠ ସହିତ କମ୍ ବୟସରେ ଏକ ଟେକ୍ନିକାଲ କାମ ଶିଖି ଆତ୍ମନିର୍ଭରଶୀଳ ହେବାକୁ ଚାହାନ୍ତି, ତେବେ ଏହି କୋର୍ସ ଆପଣମାନଙ୍କ ପାଇଁ ଏକ ବେଷ୍ଟ ରାସ୍ତା। Hello everyone, welcome back to Subhashree Mohapatra YouTube channel. ଆଜିର ଏହି ଭିଡ଼ିଓରେ ଆମେ ଏହି କୋର୍ସର ସମ୍ପୂର୍ଣ୍ଣ ସିଲାବସ୍, ସବଜେକ୍ଟ, ଟ୍ରେଡ୍ ଏବଂ ମାର୍କିଂ ପାଟର୍ନ ବିଷୟରେ ପୁରା ଡିଟେଲରେ ବୁଝିବା। ତେଣୁ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ସବଜେକ୍ଟ ଏବଂ ମାର୍କିଂ ପାଟର୍ନ, ମୋଟ ମାର୍କ ଏବଂ ପରୀକ୍ଷା ନିୟମ। ଫ୍ରେଣ୍ଡସ୍, ସିଏଚ୍ଏସ୍ଇ ବୋର୍ଡ ନିୟମ ଅନୁସାରେ +2 ଭୋକେସନାଲ ସାଇନ୍ସରେ ପ୍ରଥମ ବର୍ଷ 600 ମାର୍କ ଏବଂ ଦ୍ୱିତୀୟ ବର୍ଷ 600 ମାର୍କ, ଏମିତି ମୋଟ 1200 ମାର୍କର ପରୀକ୍ଷା ହୋଇଥାଏ। କିନ୍ତୁ ଏଠାରେ ଗୋଟିଏ ବଡ଼ ଟୁଇଷ୍ଟ ଅଛି। ଆମକୁ ଏଥିରେ ମୋଟ ସାତଟି ବିଷୟ ପଢ଼ିବାକୁ ପଡ଼ିବ, ସେଭେନ୍ ସବଜେକ୍ଟ। ବୁଝିଲେ? ଆମକୁ ସାତଟି ବିଷୟ ପଢ଼ିବାକୁ ପଡ଼ିବ। ଆପଣ ଭାବୁଥିବେ, ସବୁ ସବଜେକ୍ଟରେ ଯଦି 100 ମାର୍କର ପରୀକ୍ଷା ହୁଏ, ତେବେ ସାତଟି ବିଷୟ ମିଶିଲେ ତ 700 ମାର୍କ ହେବା କଥା, କିନ୍ତୁ 600 ମାର୍କ କେମିତି ହେଉଛି? ଚାଲନ୍ତୁ, ଏହାର ପୁରା ଗଣିତ ଏବଂ ମାର୍କିଂ ପାଟର୍ନକୁ ସହଜରେ ବୁଝିବା। ନମ୍ବର 1, କମ୍ପଲସରି ସବଜେକ୍ଟ। ଏଥିରେ ଆମର ଦୁଇଟି ମୁଖ୍ୟ ବିଷୟ ରହିଛି, ଇଂଲିଶ ଏବଂ ଏମ୍ଆଇଏଲ୍। ଏମ୍ଆଇଏଲ୍ ଅର୍ଥାତ୍ ମଦର ଇଣ୍ଡିଆନ ଲାଙ୍ଗୁଏଜ। ମଦର ଇଣ୍ଡିଆନ ଲାଙ୍ଗୁଏଜ ଏମ୍ଆଇଏଲ୍ ଭିତରେ ଆପଣମାନେ ପାଇଯିବେ ଅଲ୍ଟରନେଟିଭ୍ ଇଂଲିଶ, ଓଡ଼ିଆ, ସାଂସ୍କ୍ରିଟ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ବଙ୍ଗାଳୀ ଇତ୍ୟାଦି ଇତ୍ୟାଦି। ଆପଣମାନେ ଏଇ ଭିତରୁ ଯେକୌଣସି ବି ନେଇକି ଆପଣମାନେ ପଢ଼ିପାରିବେ। ଆପଣମାନେ ଅଲ୍ଟରନେଟିଭ୍ ଇଂଲିଶ ନେଇପାରିବେ, ଓଡ଼ିଆ ନେଇପାରିବେ, ସାଂସ୍କ୍ରିଟ ନେଇପାରିବେ, ହିନ୍ଦୀ ନେଇପାରିବେ। ଉର୍ଦ୍ଦୁ, ତେଲୁଗୁ, ବଙ୍ଗାଳୀ ତ ଆପଣମାନେ ପଢ଼ିପାରିବେନି, କାହିଁକିନା ଆମେମାନେ ହେଉଛୁ ଓଡ଼ିଶାର ପିଲା। ଉର୍ଦ୍ଦୁ, ବଙ୍ଗାଳୀ ସେଗୁଡ଼ାକ ଆମକୁ ଆସେନି। ତ ଏ ଭିତରୁ ଆପଣମାନେ ଚୁଜ୍ କରିପାରିବେ। କିନ୍ତୁ ଯେହେତୁ ଆମେ ଓଡ଼ିଶାର ପିଲା, ଓଡ଼ିଆ ପିଲା, ତ ଆମର ହେଉଛି ମଦର ଇଣ୍ଡିଆନ୍ ଲାଙ୍ଗୁଏଜ ଆମର ଅଛି ଆମର ଓଡ଼ିଆ। ତେଣୁ ମୋର ସଜେସନ୍ ହେଉଛି ଆପଣମାନେ ଏମ୍ଆଇଏଲ୍ ଓଡ଼ିଆ ହିଁ ନିଅନ୍ତୁ। ଏହା ଆପଣମାନଙ୍କ ପାଇଁ ବହୁତ ହି ଭଲ ଆଉ ସହଜ ହେବ ଆଉ ଏଇଟା ବହୁତ ସ୍କୋରିଂ ମଧ୍ୟ ହେବ। ଆପଣମାନେ ଏଇ ଜିନିଷଟାକୁ ନେଇକି ଭଲ ସ୍କୋର କରିପାରିବେ ଏକ୍ଜାମରେ। ତ ଏବେ ଆସିବା ମାର୍କ ଉପରକୁ। ଏଇ ଦୁଇଟି ଯାକ ବିଷୟ 100 100 ମାର୍କର ପରୀକ୍ଷା ହୁଏ ନାହିଁ, ବରଂ 50 50 ମାର୍କର ପରୀକ୍ଷା ହୋଇଥାଏ। ଇଂଲିଶରେ ଆମର 50 ମାର୍କର ପରୀକ୍ଷା ହୋଇଥାଏ, ଓଡ଼ିଆରେ ଆମର 50 ମାର୍କର ପରୀକ୍ଷା ହୋଇଥାଏ। ଯେଉଁଠି regular science, commerce, arts ପିଲାମାନେ 100 100 ମାର୍କର ଏକ୍ଜାମ ଦିଅନ୍ତି ବସିକି, ଆପଣମାନେ ସେଇ ଜାଗାରେ 50 ମାର୍କର ପରୀକ୍ଷା ଦେବେ ଆଉ ଭଲ ସ୍କୋର କରିବେ, କାହିଁକି ନା କୋଶ୍ଚିନ୍ ସହଜ ଆସିଥାଏ। ବୁଝିପାରୁଛନ୍ତି ନା? 50 ମାର୍କର କୋଶ୍ଚିନ୍ ଆସିଥାଏ। ତ ଇଂଲିଶରେ ଆମର 50 ମାର୍କ, ବୁଝିଲେ? ଆଉ ଏମ୍ଆଇଏଲ୍ ଓଡ଼ିଆରେ ଆମର 50 ମାର୍କ। ତ ଏହି ଦୁଇଟି ମିଶି ଆମର କମ୍ପଲସରି ହୋଇଗଲା ମୋଟ 100 ମାର୍କ। କିନ୍ତୁ ଏଠାରେ ମଧ୍ୟ ଆପଣଙ୍କୁ ବୋର୍ଡ଼ ପରୀକ୍ଷାରେ ପୁରା 50 ମାର୍କର ଲେଖିବାକୁ ପଡ଼ିବ ନାହିଁ। ଏଇଟା ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ଆପଣମାନଙ୍କ ପାଇଁ। ତ ନୂଆ ନିୟମ ଆମର ହେଇଯାଇଛି ଗୋଟେ ଇଣ୍ଟରନାଲ। ଆପଣମାନେ ଜାଣିଥିବେ ଇଣ୍ଟରନାଲ ବିଷୟରେ। ଆପଣ ବୋର୍ଡ଼ ଏକ୍ଜାମରେ କେବଳ 40 ମାର୍କର ପେପର ଲେଖିବେ ଏବଂ ବାକି 10 ମାର୍କ ଆପଣଙ୍କ କଲେଜରେ ଇଣ୍ଟରନାଲ ପରୀକ୍ଷା ହେବ। ଏଇ ଦୁଇଟି ଯାକ ମିଶି ଆପଣଙ୍କର 50 ମାର୍କର ହିସାବ ହେବ। ସେଇ 50 ମାର୍କରୁ ଆପଣମାନେ ଇଣ୍ଟରନାଲ ଆଉ ଯେଉଁ ଲେଖିଥିବେ ଥିଓରିରେ, ଯାହା ବି ଆଣିବେ, ଆପଣମାନଙ୍କୁ 50ରୁ ସେତିକି ମାର୍କ ଆପଣଙ୍କର ଦିଆଯିବ। ଏହା ବ୍ୟତୀତ ଆମର ସିଲାବସ୍ରେ ସମସ୍ତଙ୍କ ପାଇଁ, ସମସ୍ତଙ୍କ syllabus, science, arts, commerce, vocational, ସମସ୍ତଙ୍କ ସିଲାବସ୍ରେ ଆଉ ଗୋଟେ ଜିନିଷ ବି ଅଛି, ଯେଉଁଟାକି କେହି କହିନାହାନ୍ତି କି କହିବେ ନାହିଁ ମଧ୍ୟ। ତ ସେ ଭିତରେ ଅଛି ଆମର ଏନଭାରମେଣ୍ଟାଲ ଏଜୁକେସନ୍, କମ୍ପ୍ୟୁଟର ଏବଂ ୟୋଗା। ତ ସେଗୁଡ଼ା।
କୌଣସି ଅଲଗା ବୋର୍ଡ଼ ପରୀକ୍ଷା ହୁଏ ନାହିଁ କି କିଛି କଲେଜରେ ଏହା ତ କରାଯାଏ ନାହିଁ ମଧ୍ୟ। ଆମ କଲେଜରେ କରାଯାଏ ନାହିଁ, ମୁଁ ବି ଦେଖିନାହିଁ। ତ ସାର୍ଟିଫିକେଟ୍ ବୋର୍ଡ଼ ପକ୍ଷରୁ ସବୁ ପିଲାମାନଙ୍କୁ ଡିରେକ୍ଟ ପାସ୍ ଗ୍ରେଡ୍ ଏ ବୋଲିକି ଲେଖା ହେଇଥାଏ, ମାନେ ପାସ୍ ମିଳିଯାଇଥାଏ। ଏହାର ମାର୍କ ମେନ୍ ମାର୍କରେ କୋଉଠି ବି ମିଶେ ନାହିଁ, ଏଥିରେ କିଛି ମାର୍କ ଦିଆଯାଏ ନାହିଁ, ଏଟାକୁ ପୁରା ଛାଡ଼ିଦିଅ। ତ ତେଣୁ ଏବେ ଆମର 600 ମାର୍କରୁ କମ୍ପଲସରିରେ ଇଂଲିଶ ଆଣ୍ଡ ଓଡ଼ିଆରେ ଆମର ହେଇଗଲା 100 ମାର୍କ। 100 ମାର୍କର କଥା ଏବେ ଆମର ସରିଲା। ବାକି ରହିଲା ଆମର 500 ମାର୍କ। ଚାଲନ୍ତୁ ଦେଖିବା ସେଇଟା କେଉଁଠୁ ଆସିବ ଆଉ ଆମକୁ କେଉଁଠୁ ମିଳିବ। ତ ଫାଷ୍ଟ ଆମର କମ୍ପଲସରି ସରିଲା। କମ୍ପଲସରି ସରିଲା ପରେ ସେକେଣ୍ଡରେ ଆମର ରହିଛି ଆମର ବିଏଫ୍ସି। ତ ବିଏଫ୍ସି କ'ଣ? ଯଦି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ବିଏଫ୍ସି ବିଷୟରେ ମୁଁ ପୁରା ଡିଟେଲରେ ସେଇଠି ମୁଁ ଆପଣମାନଙ୍କୁ ବୁଝେଇଛି, ସେଇଠି ଆପଣମାନଙ୍କୁ ବିଏଫ୍ସି ବିଷୟରେ ଡିଟେଲରେ ଜ୍ଞାନ ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆପଣମାନେ ଦେଖିପାରିବେ, ନହେଲେ ଏଇ ଭିଡ଼ିଓରେ ମୁଁ ଟିକେ କହିଛି ବିଏଫ୍ସି ବିଷୟରେ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ତ ଫ୍ରେଣ୍ଡସ୍, ଏବେ ଯେଉଁ ବିଭାଗ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ୟାକୁ ଭଲ ଭାବରେ ବୁଝନ୍ତୁ। ଆପଣଙ୍କର ଏ ଜିନିଷଟା ବୁଝିବା ନିହାତି ଦରକାର। ଏହାର ନାଁ ହେଉଛି ବିଏଫ୍ସି, ଅର୍ଥାତ୍ ବେସିକ୍ ଫାଉଣ୍ଡେସନ କୋର୍ସ। ଏହା ହେଉଛି ଆପଣଙ୍କର ମେନ୍ ସାଇନ୍ସ ପାଠ। ଏହାକୁ ଆପଣ ଏକ ପ୍ରକାର କମ୍ପଲସରି ହିଁ ଭାବନ୍ତୁ, କାରଣ ଏହା ନେବା ଆପଣମାନଙ୍କ ପାଇଁ ନିହାତି ଜରୁରୀ। ୟାକୁ ଆପଣ ବାଦ ଦେଇପାରିବେ ନାହିଁ। ଏହାର ବହି ଓ ପାଠପଢ଼ା ପୁରା ରେଗୁଲାର ସାଇନ୍ସ ପିଲାଙ୍କ ଭଳି ହିଁ ହୋଇଥାଏ। ଏଥିରେ ଚାରୋଟି ମୁଖ୍ୟ ବିଷୟ ଥାଏ। Number 1 physics, number 2 chemistry, number 3 mathematics and number 4 biology। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଚାରୋଟି ବିଷୟରୁ ନିଜ ପସନ୍ଦ ଅନୁସାରେ ଯେକୌଣସି ତିନୋଟି ବିଷୟ ବାଛିବାକୁ ପଡ଼ିବ। ସାଧାରଣତଃ କଲେଜ ଗୁଡ଼ିକ ପିସିଏମ୍ କିମ୍ବା ପିସିବି ଗ୍ରୁପ୍ ହିସାବରେ ଦେଇଥାନ୍ତି। ପ୍ରତି ବିଷୟ 100 ମାର୍କ ଲେଖାଏଁ ମୋଟ 300 ମାର୍କ ରହିବ। ଏଠାରେ ମାର୍କିଂ ପାଟର୍ନ ଦୁଇ ପ୍ରକାରର ହୋଇଥାଏ। ଯଦି ଆପଣ ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି ନେଉଛନ୍ତି, ତେବେ ରେଗୁଲାର ସାଇନ୍ସ ପିଲାଙ୍କ ଭଳି ହିଁ 70 ମାର୍କର ଥିଓରି, ଯାହା ଆପଣ ବୋର୍ଡ଼ରେ ଯାଇକି ଲେଖିବେ ପରୀକ୍ଷା ହଲ୍ରେ, ଏବଂ 30 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ହେବ। ସବୁଠୁ ବଡ଼ ମାନେ ଭଲ କଥା ହେଉଛି, ଏହାର ସିଲାବସ୍ ରେଗୁଲାର ସାଇନ୍ସ ତୁଳନାରେ ଟିକେ କମ୍ ଏବଂ ବୋର୍ଡ଼ରେ ଆମର ଡିରେକ୍ଟ କୋଶ୍ଚିନ୍ ଆସିଥାଏ, ବହୁତ ସହଜ କୋଶ୍ଚିନ୍ ଆସିଥାଏ, ଯାହାକୁ କି ଆମକୁ ବୁଝିବାରେ ବହୁତ ସହଜ ହୁଏ। ତ ପୁରା ସହଜ କୋଶ୍ଚିନ୍ ଆସିଥିବାରୁ ଆପଣମାନେ ଭଲ ଭାବରେ କୋଶ୍ଚିନ୍ଟା ଆଟେଣ୍ଡ କରିପାରନ୍ତି। ରେଗୁଲାର ପିଲାମାନଙ୍କର ବହୁତ ହି ହାର୍ଡ଼ କୋଶ୍ଚିନ୍ ଆସିଥାଏ, ପୁରା ବୁଲେଇ ବଙ୍କେଇ କୋଶ୍ଚିନ୍ ସେମ୍ ଥିବ, ପୁରା ଏମିତି ବୁଲେଇ ବଙ୍କେଇ ଦେଇଥିବ ଯେ ଆସୁଥିବା ପିଲାକୁ ବି ଆସିବନି, ସେ ଛାଡ଼ିକି ଆସିବ। ବହୁତ ହି ହଇରାଣ କରିଥାନ୍ତି ରେଗୁଲାର ପିଲାମାନଙ୍କୁ। କିନ୍ତୁ ଭୋକେସନାଲ ପିଲାମାନଙ୍କର ପୁରା ଡିରେକ୍ଟ ଆସିଥାଏ ଆଉ ସେମାନେ ଭଲ ସ୍କୋର କରିଥାନ୍ତି। ତ ଏତିକି ବୁଝିଲ। ତ ଯଦି ଆପଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନେଉଛନ୍ତି, ତ ଆପଣମାନଙ୍କର 30 ମାର୍କର ପ୍ରାକ୍ଟିକାଲ ହେବ ଆଉ ଯାହା ରହିଲା 70 ମାର୍କର ଆପଣଙ୍କର ଥିଓରି ହେବ, ବୁଝିଲେ? ଆଉ ଯଦି ଆପଣମାନେ ମ୍ୟାଥମେଟିକ୍ସ ନେଉଛନ୍ତି, ଫିଜିକ୍ସ କେମିଷ୍ଟ୍ରି ତ ରହିଲା, ଫିଜିକ୍ସ କେମିଷ୍ଟ୍ରି ସହିତ ମ୍ୟାଥମେଟିକ୍ସ ନେଉଛନ୍ତି, ତ ମ୍ୟାଥରେ ଆପଣମାନଙ୍କର ପ୍ରାକ୍ଟିକାଲ ନଥାଏ। ସମସ୍ତେ ତ ଜାଣିଥିବେ, ମ୍ୟାଥରେ ଆମର ପ୍ରାକ୍ଟିକାଲ ନାହିଁ। ତ ନାହିଁ ଯେହେତୁ କ'ଣ, ତ ଆମର ନୂଆ ନିୟମ ଅନୁସାରେ ଆମର ପ୍ରାକ୍ଟିକାଲ ଯେଉଁଥିରେ ନାହିଁ, ସେଇଠି ଆମର ଇଣ୍ଟରନାଲ ଅଛି। ତ ଇଣ୍ଟରନାଲରେ ଆପଣମାନଙ୍କର ମ୍ୟାଥରେ 20 ମାର୍କର ହେବ, କଲେଜରେ ଆପଣମାନଙ୍କର ଏକ୍ଜାମ୍ ହେବ। ଆଉ ଯାହା ରହିଲା 80 ମାର୍କ, ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ହଲ୍ରେ ଯାଇକି, ଏକ୍ଜାମ୍ ହଲ୍ରେ ଯାଇକି ଆପଣମାନେ ଏକ୍ଜାମ୍ ଦେବେ। ତ ଏଇ ଦୁଇଟି ଯାକ ମାର୍କ ହେଇଗଲା ମିଶେଇକି ଆମର 100 ମାର୍କ। 100 ମାର୍କ ଭିତରୁ ଆପଣ ଯେତେ ସ୍କୋର କରିଥିବେ, ଆପଣଙ୍କ ବୋର୍ଡ଼ର ଯେଉଁ ସାର୍ଟିଫିକେଟ୍ରେ ଲେଖାଯିବ। ତେଣୁ ଏବେ ଆମର କମ୍ପଲସରି 100 ଆଉ ବିଏଫ୍ସିର ସବଜେକ୍ଟ ତିନିଟା ମିଶିକି 300 ମିଶିକି ହେଇଗଲେ ଆମର 400 ମାର୍କର କାମ ସରିଲା। 400 ମାର୍କ ବିଷୟରେ ଆମେ ମାନେ ଜାଣିଲେ, ଫାଷ୍ଟ କମ୍ପଲସରି ଜାଣିଲେ, ତାପରେ ବିଏଫ୍ସି ବିଷୟରେ ଜାଣିଲେ। ତ ଏବେ ଆମର ବାକି କେତେଟା ରହିଲା 600 ହେବା ପାଇଁ? ଆଉ 200 ମାର୍କ ରହିଲା। ତ 200 ମାର୍କ ଆମର କେଉଁଠୁ ମିଳିବ? ଚାଲନ୍ତୁ ଏବେ ଆମେ ଦେଖିବା। ତ ନମ୍ବର 3ରେ ଆମର ରହିଲା କ'ଣ? Trade subject. ତ ଟ୍ରେଡ୍ ସବଜେକ୍ଟ ଆମର 200 ମାର୍କ ଆସିବ। ତ ଏବେ ଆସିବା ସବୁଠୁ ରୋମାଞ୍ଚକ ପାର୍ଟ ଉପରକୁ। ଏଇ ବାକି 200 ମାର୍କ ପାଇଁ ଆପଣଙ୍କୁ ନିଜ ଭବିଷ୍ୟତ କ୍ୟାରିୟର ହିସାବରେ ଦୁଇଟି trade paper, trade paper 1, trade paper 2 ବାଛିବାକୁ ପଡ଼ିବ, ଯାହାର ମୋଟ 200 ମାର୍କର ପରୀକ୍ଷା ହେବ। ତ ୟାର ସବୁଠାରୁ ବଡ଼ ଫାଇଦା ହେଲା, ଟ୍ରେଡ୍ ସବଜେକ୍ଟରେ ମାତ୍ର 40 ମାର୍କର ଥିଓରି ପରୀକ୍ଷା ହୁଏ, ବୁଝିଲ ନା? ମାତ୍ର 40 ମାର୍କର ପରୀକ୍ଷା ହୁଏ, ଯାହା ଆପଣଙ୍କ ବୋର୍ଡ଼ ଆପଣମାନେ ବସିକି ବୋର୍ଡ଼ ଏକ୍ଜାମରେ ଯାଇକି ଲେଖିବେ 40 ମାର୍କର। ତାପରେ ଯେଉଁ ରହିଲା 60 ମାର୍କ, ପୁରା 60 ମାର୍କର ଆମର ପ୍ରାକ୍ଟିକାଲ ହୋଇଥାଏ। ଅର୍ଥାତ୍ ଲ୍ୟାବ୍ରେ ଭଲ କାମ ଶିଖିଗଲେ ଆପଣ ବହୁତ ସହଜରେ ଏଥିରେ ଫୁଲ୍ ମାର୍କ ଆଣି ଟପର ବି ବନିପାରିବେ ଆଉ ଭୋକେସନାଲ ପିଲାମାନେ ଟପର ବି ବନୁଛନ୍ତି। ତ I Hope ମୋର ପ୍ରିୟ ସାଙ୍ଗମାନେ, ଆପଣମାନେ ମୁଁ ଏତିକି ପର୍ଯ୍ୟନ୍ତ ଯାହା ସବୁ କହିଲି ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ଭିଡ଼ିଓକୁ ଟିକେ ପଛକୁ ନେଇକି ଦେଖନ୍ତୁ।
କିନ୍ତୁ ଭଲ ଭାବରେ ବୁଝନ୍ତୁ। ବୁଝିଲେ? +2 ଭୋକେସନାଲ୍ ସାଇନ୍ସର ଏହି ସୁନ୍ଦର ସିଲାବସ୍ ଏବଂ ମାର୍କିଂ ପାଟର୍ନକୁ ପୁରା ସହଜରେ ମୁଁ ଏଠାରେ ବୁଝେଇଦେଲି। I Hope ଆପଣମାନେ ବୁଝିପାରିଥିବେ। ତାପରେ ଯିବା ଆମେ ନେକ୍ସଟ ପାର୍ଟକୁ। ନେକ୍ସଟ ପାର୍ଟରେ ଅଛି କ'ଣ? ଆମେମାନେ ଦେଖିବା ଏଭେଲେବଲ୍ ଟ୍ରେଡ୍। ମୁଁ ଯେଉଁ କହିଲି ଆପଣଙ୍କର 200 200 ମାର୍କରୁ ଦୁଇଟା ଆପଣମାନେ ନେଇପାରିବେ trade, paper 1, trade paper 2। Trade କ'ଣ କ'ଣ ଅଛି, କ'ଣ କ'ଣ ପାଇଁ ଆପଣମାନଙ୍କ ପାଇଁ ଯେଉଁ ଭୋକେସନାଲ୍ ସାଇନ୍ସରେ କେଉଁ କେଉଁ ଟ୍ରେଡ୍ ଆପଣମାନଙ୍କ ପାଇଁ ଆଭେଲେବଲ୍ ଅଛି, ଚାଲନ୍ତୁ ଦେଖିବା। ସେଇ ଟ୍ରେଡ୍ ବିଷୟରେ ଆମେମାନେ ଟିକେ ବୁଝିବା। ଚାଲନ୍ତୁ ଦେଖିବା +2 ଭୋକେସନାଲ୍ ସାଇନ୍ସରେ ବୋର୍ଡ଼ ଆମକୁ କେଉଁ ସବୁ ପ୍ରଫେସନାଲ୍ ଟ୍ରେଡ୍ ଅଫର୍ କରୁଛି। ତ ସେ ଆମକୁ ତିନୋଟି ଏରିଆ ଦେଇଛି। ଫାର୍ଷ୍ଟରେ ଆମର ରହିଛି ଇଞ୍ଜିନିୟରିଂ ଏରିଆ, ତାପରେ ଆମକୁ ଦେଇଛି ମେଡ଼ିକାଲ ଏରିଆ, ତାପରେ ରହିଲା ଆମର ଅଗ୍ରିକଲଚର ଏରିଆ। ଆପଣମାନେ ଯେଉଁ ଏରିଆ ନେବାକୁ ଚାହୁଁଛନ୍ତି ନେଇପାରିବେ। ତ ଇଞ୍ଜିନିୟରିଂ ଏରିଆ ଭିତରେ ଅଛି, ୟା ଯଦି ଆପଣ ଟେକ୍ନିକାଲ ଲାଇନରେ ଯିବାକୁ ଚାହାନ୍ତି, ତେବେ କମ୍ପ୍ୟୁଟର ଟେକ୍ନିକ୍, AVT ଅର୍ଥାତ୍ ଅଡ଼ିଓ ଭିଡ଼ିଓ ଟେକ୍ନିକ୍, ତାପରେ ବିଲ୍ଡିଂ ମେଣ୍ଟେନାନ୍ସ କିମ୍ବା EDA ଅର୍ଥାତ୍ repair and maintenance of electrical domestic appliance ବାଛିପାରିବେ। ଯଦି ଆପଣ ହସ୍ପିଟାଲ କିମ୍ବା ଲ୍ୟାବ୍ ଲାଇନ୍କୁ ଯିବାକୁ ଚାହାନ୍ତି, ତେବେ PHC ଅର୍ଥାତ୍ ପାରାମେଡ଼ିକାଲ, MLT ଅର୍ଥାତ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନିକ୍ସ କିମ୍ବା ମାଇକ୍ରୋ ବାୟୋଲୋଜି ଆଣ୍ଡ ସରୋଲୋଜି ବାଛିପାରିବେ। ତାପରେ ରହିଲା ଅଗ୍ରିକଲଚର ଏରିଆରେ। ଅଗ୍ରିକଲଚର ଏରିଆରେ ରହିଲା ଆପଣ କୃଷି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଆପଣମାନେ crop production, dairying, horticulture, inland fisheries ଅର୍ଥାତ୍ ମାଛ ଚାଷ, ତାପରେ ପୋଲ୍ଟ୍ରି ଫାର୍ମିଂ ଅର୍ଥାତ୍ କୁକୁଡ଼ା ଚାଷ କିମ୍ବା ଫାର୍ମ ମେସିନାରୀର ସୁନ୍ଦର ସୁନ୍ଦର ଅପସନ୍ ରହିଛି ଆପଣମାନଙ୍କ ପାଇଁ। ଏତିକି ଜିନିଷ ଟ୍ରେଡ୍ରେ ରହିଛି। ଏଇ ଭିତରୁ ଆପଣମାନେ ଯେଉଁଟା ହେଲେ ବି ଦୁଇଟା ବାଛିବାକୁ ପଡ଼ିବ। ବୁଝିଲେ? କ୍ଲିଅର ହେଇଗଲେ? ଏତିକି ଜିନିଷ ଅଛି। ଏ ଭିତରୁ ଆପଣମାନଙ୍କୁ କେବଳ ଆଉ କେବଳ ଦୁଇଟି ବାଛିବାକୁ ପଡ଼ିବ। ସେଇ ଜିନିଷରେ ଆପଣମାନେ ଫାର୍ଷ୍ଟ ଇୟର ଏକ୍ଜାମ୍ ଦେବେ, ସେକେଣ୍ଡ ଇୟର ଏକ୍ଜାମ୍ ଦେବେ। ଯେଉଁଟା ଆପଣମାନଙ୍କୁ ଆଗକୁ ଯାଇକି କ୍ୟାରିୟର ବନେଇବାର ଅଛି, ସେଇ ଦୁଇଟା ସବଜେକ୍ଟ ହିଁ ଆପଣମାନେ ଚୁଜ୍ କରନ୍ତୁ ଟ୍ରେଡ୍ ପେପର 1, ଟ୍ରେଡ୍ ପେପର 2ରେ। ବୁଝିଲେ? ଏବେ ଆସିବା ସବୁଠାରୁ ବଡ଼ ପ୍ରଶ୍ନ ଉପରକୁ ଯେ ଏହା ପଢ଼ିବା ପରେ, +2 ଭୋକେସନାଲ କରିବା ପରେ ଆମେ ଆଗକୁ ଉଚ୍ଚଶିକ୍ଷା କରିପାରିବୁ କି? ସମସ୍ତେ ଏଇଭଳିଆ କ୍ୱେଶ୍ଚିନ୍ ମୋତେ ପଚାରୁଛନ୍ତି କମେଣ୍ଟ ବକ୍ସରେ। ତ ସମସ୍ତଙ୍କୁ ଉତ୍ତର ଦେବାକୁ ଯାଇକି ମୁଁ ଏଇ ଭିଡ଼ିଓରେ କହିବି କି ହଁ, ବିଲକୁଲ ହଁ। ଆରେ, କାହିଁକି କରିପାରିବନି? ଆପଣମାନେ ବି ଉଚ୍ଚଶିକ୍ଷା କରିପାରିବେ, ଆପଣମାନେ ବି ହାୟର ଷ୍ଟଡି କରିପାରିବେ। କାହିଁକି କରିପାରିବେନି? ଆରେ, ସେଇଟା ତ +2 ଭୋକେସନାଲର ମାନ୍ୟତା ପାଏ ନା। ତ ବର୍ତ୍ତମାନ ଆମେ ଜାଣିବା higher study and career option। ବୁଝିଲେ? ଆମେ ଏବେ ଜାଣିବା କି ଉଚ୍ଚଶିକ୍ଷା ଏବଂ ଚାକିରିର ସୁଯୋଗ କ'ଣ କ'ଣ ଅଛି +2 ଭୋକେସନାଲ ସାଇନ୍ସ ପରେ। ତ ଆପଣମାନେ +3 ଗ୍ରାଜୁଏସନ୍ କରିପାରିବେ। ଆପଣ ରେଗୁଲାର ପିଲାଙ୍କ ଭଳି ହିଁ ସାମ୍ସ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ରେଗୁଲାର +3 BSc। ଯେହେତୁ ଆପଣମାନେ +2 ଭୋକେସନାଲ ସାଇନ୍ସ ପଢ଼ୁଛନ୍ତି, ତ ଆପଣମାନେ +3ରେ BSc ପାଇଁ ଆପ୍ଲାଏ କରିପାରିବେ ଏବଂ ନିଜର ବେସିକ୍ ଫାଉଣ୍ଡେସନ କୋର୍ସ ସବଜେକ୍ଟ ଅନୁସାରେ ଆପଣମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କିମ୍ବା ବାୟୋଲୋଜିରେ ଅନର୍ସ ନେଇ ଆଗକୁ ଗ୍ରାଜୁଏସନ୍ ପୁରା କମ୍ପ୍ଲିଟ୍ କରିପାରିବେ। ତାପରେ ରହିଲା ଟେକ୍ନିକାଲ ଆଣ୍ଡ ମେଡ଼ିକାଲ ଏଣ୍ଟ୍ରି। ତ ଇଞ୍ଜିନିୟରିଂ ଟ୍ରେଡ୍ର ପିଲାମାନେ ଡିପ୍ଲୋମା ବା ପଲିଟେକ୍ନିକ୍ କୋର୍ସରେ ଲିଗାଲ ଏଣ୍ଟ୍ରି ଜରିଆରେ ଡିରେକ୍ଟ ସେକେଣ୍ଡ ଇୟରରେ ଆଡ଼ମିସନ୍ ନେଇପାରିବେ। ଆଉ MLT କିମ୍ବା ପାରାମେଡ଼ିକାଲ ପିଲାମାନେ ଡିରେକ୍ଟ DMLT, BSc କିମ୍ବା MLT କିମ୍ବା ନର୍ସିଂରେ ଯାଇକି କୋର୍ସ କରିପାରିବେ। ଓକେ, କ୍ଲିୟର? ତାପରେ ରହିଲା ଜବ୍ ଅପରଚ୍ୟୁନିଟି। କ'ଣ କ'ଣ ସବୁ ଜବ୍ ଅପରଚ୍ୟୁନିଟି ରହିଛି? ତ ସରକାରୀ ଆଉ ପ୍ରାଇଭେଟ୍ ଚାକିରିର ସୁଯୋଗ। ତ ଏବେ ଆସିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଉପରକୁ ଯେ +2 ଭୋକେସନାଲ ସାଇନ୍ସ ପଢ଼ିବା ପରେ ଆମ ପାଇଁ ଚାକିରିର କ'ଣ କ'ଣ ସବୁ ସୁଯୋଗ ରହିଛି। ସୋ ଫ୍ରେଣ୍ଡସ୍, ୟାକୁ ଆମେ ଦୁଇଟି ଭାଗରେ ଦେଖିବା। ପ୍ରଥମ ହେଉଛି +2 ସରିବା ମାତ୍ରେ ହିଁ ଡିରେକ୍ଟ ଆଫ୍ଟର +2 ଆପଣ କ'ଣ କରିପାରିବେ ଏବଂ ଦ୍ୱିତୀୟ ହେଉଛି ଆଗକୁ ଗ୍ରାଜୁଏସନ୍ ବା +3 ସରିଲା ପରେ ଆଫ୍ଟର ଗ୍ରାଜୁଏସନ୍ ଆପଣ କେଉଁ ସବୁ ବଡ଼ ଚାକିରି କରିପାରିବେ। ତ ଫାର୍ଷ୍ଟ ରହିଲା ଆମର +2 ପାସ୍ ହେବା ପରେ ହିଁ ମିଳୁଥିବା ସୁଯୋଗ, direct after +2, after +2 vocational। ଯଦି ଆପଣ +2 ସରିବା ପରେ ଆଗକୁ ପଢ଼ିବାକୁ ଚାହୁଁନାହାନ୍ତି ଏବଂ ତୁରନ୍ତ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏସବୁ ଲାଇନ୍ ଖୋଲା ଅଛି। ତ ଫାର୍ଷ୍ଟ ରହିଲା ଆମର ମେଡ଼ିକାଲ ଆଣ୍ଡ ଲାବୋରେଟୋରୀ ଲାଇନ୍। ଯେଉଁମାନେ MLT କିମ୍ବା ପାରାମେଡ଼ିକାଲ ଟ୍ରେଡ୍ ନେଇଥିବେ, ସେମାନେ +2 ପରେ ହିଁ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ, କ୍ଲିନିକ୍ କିମ୍ବା ପାଥୋଲୋଜି ଲ୍ୟାବ୍ ଗୁଡ଼ିକରେ ଲ୍ୟାବ୍ ଆସିଷ୍ଟାଣ୍ଟ କିମ୍ବା କଲେକ୍ଟର ଭାବରେ ତୁରନ୍ତ କାମ ଆରମ୍ଭ କରିପାରିବେ। ତ ତାପରେ ନମ୍ବର 2ରେ ରହିଲା ଆମର କୃଷି ବିଭାଗରେ ସରକାରୀ ଚାକିରି। ତ ଓଡ଼ିଶା ସରକାରଙ୍କ ତରଫରୁ ବାହାରୁଥିବା VAW, village agriculture worker ଅର୍ଥାତ୍ ଗ୍ରାମ୍ୟ କୃଷି କର୍ମଚାରୀ। ତାପରେ ରହିଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଅର୍ଥାତ୍ ପ୍ରାଣୀଧନ ନିରୀକ୍ଷକ ଭଳି ସରକାରୀ ପୋଷ୍ଟ ପାଇଁ ଆପଣ +2 ପରେ ହିଁ ସିଧାସଳଖ ଫର୍ମ ପକାଇ ପରୀକ୍ଷା ଦେଇପାରିବେ। ନମ୍ବର 3ରେ ରହିଲା ଆମର ଜେନେରାଲ +2 ଲେଭେଲର ଚାକିରି। ଏହା ବ୍ୟତୀତ ଆପଣ ଯେକୌଣସି ସାଧାରଣ +2 ପିଲାଙ୍କ ଭଳି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବୁ ପରୀକ୍ଷା ଦେଇପାରିବେ, ଯେମିତିକି ଓଡ଼ିଶା ପୋଲିସ କନଷ୍ଟେବଲ, ତାପରେ SSC CHSL, MTS, ରେଲୱେର କ୍ଲର୍କ ପୋଷ୍ଟ ଏବଂ ଭାରତୀୟ ସେନାବାହିନୀ ବା ଆର୍ମି ଭଳି ଚାକିରି ପାଇଁ ଆପଣ +2 ପରେ ହିଁ ପୁରା ଯୋଗ୍ୟ ବିବେଚିତ ହେବେ। ପାର୍ଟ 2। ତ ତାପରେ ଆମେ ଜାଣିବା ଏବେ ବର୍ତ୍ତମାନ ଗ୍ରାଜୁଏସନ୍ ବା +3 କରିସାରିବା ପରେ, ଆଫ୍ଟର ଗ୍ରାଜୁଏସନ୍ ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ ଚାକିରିର ସୁବିଧା। ଯଦି ଆପଣ +2 ପରେ ଆଗକୁ +3 କିମ୍ବା ଗ୍ରାଜୁଏସନ୍ ପୁରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ସୁଯୋଗର ଆକାଶ ପୁରା ଖୋଲିଯିବ। ଆପଣ ବହୁତ କିଛି ବଡ଼ ବଡ଼ ଜିନିଷ କରିପାରିବେ। ବଡ଼ ସରକାରୀ ବେସିକ୍ ଚାକିରି, ଆପଣ ଓଡ଼ିଶା ସରକାରଙ୍କର ସବୁଠୁ ପପୁଲାର ଗ୍ରାଜୁଏଟ୍ ଲେଭେଲର ଚାକିରି, ଯେମିତିକି RI, Revenue Inspector, Assistant Section Officer, ASO, ତାପରେ ହେଲା ଅମିନ ଏବଂ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପାଇଁ ଏଲିଜିବଲ୍ ହୋଇପାରିବେ। ତାପରେ ନମ୍ବର 2ରେ ରହିଲା ବ୍ୟାଙ୍କିଂ ଏବଂ କର୍ପୋରେଟ୍ ସେକ୍ଟର। ଆପଣ ସେଣ୍ଟ୍ରାଲ ବ୍ୟାଙ୍କ ଗୁଡ଼ିକରେ IBPS କିମ୍ବା SBI PO ଏବଂ କ୍ଲର୍କ ପରୀକ୍ଷା ଦେଇ ବ୍ୟାଙ୍କିଂ କ୍ୟାରିୟରରେ ଯାଇପାରିବେ। ଏହା ସହିତ କେନ୍ଦ୍ର ସରକାରଙ୍କ SSC CGL ପରୀକ୍ଷା ଦେଇ ବଡ଼ ବଡ଼ ସେଣ୍ଟ୍ରାଲ ଇନ୍ସପେକ୍ଟର ପୋଷ୍ଟରେ ବି ଯାଇପାରିବେ। ତାପରେ ନମ୍ବର 3ରେ ରହିଲା ଶିକ୍ଷା ଏବଂ ଲେକ୍ଚର ଲାଇନ୍। ତ ଯଦି ଆପଣଙ୍କୁ ପଢ଼ାଇବାକୁ ଭଲ ଲାଗେ, ତେବେ ଗ୍ରାଜୁଏସନ୍ ପରେ ଆପଣ BEd କରି ସ୍କୁଲ ଟିଚର ହୋଇପାରିବେ କିମ୍ବା ଆଗକୁ ପୋଷ୍ଟ ଗ୍ରାଜୁଏସନ୍ MSc ସହିତ ନେଟ୍ ପରୀକ୍ଷା କ୍ଲିୟର କରି କଲେଜରେ ଲେକ୍ଚର ଏବଂ ପ୍ରିନ୍ସିପାଲ ଭଳି ସମ୍ମାନଜନକ ପଦବୀକୁ ମଧ୍ୟ ହାସଲ କରିପାରିବେ। ତେଣୁ ସରଳ ଭାଷାରେ କହିବାକୁ ଗଲେ, ଯଦି ଆପଣ +2 ପରେ ତୁରନ୍ତ କାମ କରିବାକୁ ଚାହୁଁଛନ୍ତି, କାମ କରିବାର ଅଛି, ତେବେ ବି ଆପଣମାନଙ୍କ ପାଖରେ ବହୁତ ଭଲ ରାସ୍ତା ଅଛି। ଯଦି ଆପଣ ଗ୍ରାଜୁଏସନ୍ ପୁରା କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ସଫଳତା ପାଇବାର ରାସ୍ତା ମଧ୍ୟ ରହିଛି। I Hope ଆପଣମାନେ କ୍ୟାରିୟର ଗାଇଡ଼ ଆପଣମାନେ ଏଇ ଭିଡ଼ିଓରେ ପାଇ ସାରିଛନ୍ତି। ମୁଁ ଆପଣମାନଙ୍କୁ ଜବ୍ ଅପରଚ୍ୟୁନିଟି କ'ଣ କ'ଣ ଅଛି ଆପଣମାନଙ୍କୁ କହିଦେଇଛି। +2 ସରିବା ପରେ କ'ଣ କ'ଣ କରିପାରିବେ ଏବଂ +3 କରିବା ପରେ ଆପଣମାନେ କ'ଣ କ'ଣ ସବୁ ହେଇପାରିବେ, ମୁଁ ଡିଟେଲରେ ଆପଣମାନଙ୍କୁ ବୁଝେଇକି କହିସାରିଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିକି ମୋତେ ସପୋର୍ଟ କରନ୍ତୁ। ଆପଣଙ୍କୁ ଲାଇକ୍ କରିବା ପାଇଁ ହୁଏତ ଗୋଟେ ସେକେଣ୍ଡ ବି ଲାଗିବ ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ଏତେ ସାରା ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଖୋଜି ଆଣିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ସେଥିପାଇଁ ଗୋଟେ ଲାଇକ୍ କରି ମୋତେ ନିଶ୍ଚିନ୍ତ ଭାବରେ ସପୋର୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍‌ରେ ରଖନ୍ତୁ, କାରଣ ଏହା ଆମର ଏକ ଏଜୁକେସନାଲ ଚ୍ୟାନେଲ ଆଉ ଏଠାରେ ସବୁବେଳେ ଏମିତି ହିଁ ଭଲ ଭଲ ଶିକ୍ଷଣୀୟ ଭିଡ଼ିଓ ଆସୁଥାଏ। ତେଣୁ ସବସ୍କ୍ରାଇବ୍ ତ ନିଶ୍ଚୟ କରିକି ଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ରହିଲି, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖାବା ଏମିତି ଆଉ ଏକ ନୂଆ ଭିଡ଼ିଓରେ।